ବଢ଼ିଲା ବାୟୁସେନାର ଶକ୍ତି। ବାୟୁସେନାରେ ସାମିଲ ହେଲା C-295। ଆତ୍ମନିର୍ଭର ଭାରତର ନୂଆ ପରିଚୟ ପାଲଟିବ ବାୟୁସେନାର ବିମାନ C-295। କାରଣ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହୋଇଛି C-295 ପ୍ରଥମ ପରିବହନ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଆୟୋଜିତ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହି ବିମାନ ସ୍ପେନ୍ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚିଥିଲା। ସୋମବାର ଏହା ହିଣ୍ଡେନ୍ ଏୟାରବେସ୍ରେ ପହଞ୍ଚିବା ପରେ ଏହାକୁ ବାୟୁସେନାରେ ସାମିଲ କରାଯାଇଛି। ସ୍ପେନ୍ର ଏୟାରବସ୍ କମ୍ପାନୀରୁ ଭାରତ ଏହି ବିମାନ କ୍ରୟ କରିଛି। ଦେଶର ପ୍ରଥମ ଟେକ୍ନିକାଲ ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍କୁ ଏୟାରବେସ୍ କମ୍ପାନୀରୁ ଅଣାଯାଇଛି। ଏହି ବିମାନକୁ ଉଡ଼ାଇବା ପାଇଁ ବାୟୁସେନାର ପ୍ରଥମ ବ୍ୟାଚ୍ ବିଧିବଦ୍ଧ ତାଲିମ ନେଇଛନ୍ତି। ସ୍ପେନ୍ରୁ 16ଟି ବିମାନ ଅଣାଯାଉଥିବା ବେଳେ ଏହାପରେ ଭାରତରେ ଏହି C-295 ବିମାନ ପ୍ରସ୍ତୁତ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ବିମାନ ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହୋଇଯାଇଛି। ବିମାନଟି 1 କିଲୋମିଟରରୁ କମ୍ ରନୱେରେ ଉଡ଼ିପାରିବ। ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରେ। ଏହାର ଅର୍ଥ ପାହାଡ଼ିଆ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାକୁ ସକ୍ଷମ ହେବ ବାୟୁସେନା। C-295 ବିମାନ ଆତ୍ମନିର୍ଭରଶୀଳ ଭାରତର ପରିଚୟ। C-295 Airbus company ଦ୍ୱାରା ନିର୍ମିତ। ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ଚୁକ୍ତି କରିଛି ଭାରତ। 17ତମ ବିମାନ ଭାରତରେ ଉତ୍ପାଦିତ ହେବ। ଟାଟା କମ୍ପାନୀ ଓ ଏୟାରବସ୍ ମଧ୍ୟରେ ଏଥିପାଇଁ ଚୁକ୍ତି ହୋଇଛି। 40ଟି ବିମାନ ଦୁଇଟି କମ୍ପାନୀ ତିଆରି କରିବେ। ମୋଟ 56ଟି ବିମାନ 2026 ସୁଦ୍ଧା ତିଆରି ହେବ। ସୋମବାର ହିଣ୍ଡେନ୍ ଏୟାରବେସ୍ରେ ଆୟୋଜିତ କାର୍ଯ୍ୟକ୍ରମରେ କେବଳ C-295 ବିମାନକୁ ବାୟୁସେନାରେ ସାମିଲ କରାଯାଇଛି ତାହା ନୁହେଁ, ଭାରତୀୟ ଡ୍ରୋନ୍ ଶକ୍ତିର ମଧ୍ୟ ପ୍ରଦର୍ଶିତ ହୋଇଛି। ଦେଶର ବିଭିନ୍ନ କମ୍ପାନୀ ନିଜର ଅତ୍ୟାଧୁନିକ ଡ୍ରୋନ୍ଗୁଡ଼ିକର ଶକ୍ତି ପ୍ରଦର୍ଶିତ କରିଛନ୍ତି, ଯାହା ଆଗାମୀ ଦିନରେ ଦେଶ ସୁରକ୍ଷା ପାଇଁ ନିୟୋଜିତ ହୋଇପାରେ। Bureau report, Kanak news.